ନମସ୍କାର ବନ୍ଧୁଗଣ, କଥାରେ ଅଛି ମନର ମୂଳେ ଏ ଜଗତ। ଅର୍ଥାତ୍ ମଣିଷର ମନ ଯେପରି ଚିନ୍ତା କରିବ, ତାହାର ଶରୀର ସେହିପରି କାର୍ଯ୍ୟ କରିବ। ଖରାପ ମନ ନେଇ ଦୁନିଆକୁ ଦେଖିଲେ ସାରା ଦୁନିଆଟା ଖରାପ ଦିଶିବ। ସୁନ୍ଦର ମନ ନେଇ ଦୁନିଆକୁ ଦେଖିଲେ ସାରା ଦୁନିଆ ସୁନ୍ଦର ଦେଖାଯିବ। ଆଜିର ସମାଜରେ ମନ୍ଦିର, ସତ୍ସଙ୍ଗ ସ୍ଥଳୀମାନଙ୍କରେ ଭକ୍ତମାନଙ୍କର ଅନେକ ଭିଡ଼ ଦେଖାଯାଏ। ଲକ୍ଷ ଲକ୍ଷ ଲୋକ ପ୍ରତିଦିନ ଈଶ୍ୱରଙ୍କୁ ପୂଜା କରନ୍ତି ଓ ତାଙ୍କୁ ନିଜର ପିତା, ମାତା, ଭାଇ, ବନ୍ଧୁ ସହିତ ତୁଳନା କରନ୍ତି। କିନ୍ତୁ ଈଶ୍ୱରଙ୍କୁ ଏତେ ସଂଖ୍ୟକ ଲୋକ ପୂଜା କରୁଥିବା ସତ୍ତ୍ୱେ ସମସ୍ତେ କାହିଁକି ପବିତ୍ର ହୋଇପାରନ୍ତି ନାହିଁ? ସମସ୍ତଙ୍କର ମନ ଶାନ୍ତ, ପବିତ୍ର, ପ୍ରେମମୟ ହୋଇପାରୁନାହିଁ କାହିଁକି? ଦୁର୍ବଳ ଓ ନକାରାତ୍ମକ ମନ ନେଇ ନିଜର ଓ ଅନ୍ୟର କ୍ଷତି କରୁଛନ୍ତି କ'ଣ ପାଇଁ? ଯେତେ ସମୟ ପର୍ଯ୍ୟନ୍ତ ପବିତ୍ର ସ୍ଥାନରେ ଥାନ୍ତି, ସେତେ ପର୍ଯ୍ୟନ୍ତ ତାଙ୍କ ମନ ପବିତ୍ର ରହୁଛି। ସେ ସ୍ଥାନ ପରିତ୍ୟାଗ ପରେ ମଣିଷ କ'ଣ କରୁଛି, କାହିଁକି କରୁଛି, ଏସବୁ କରିବା ଦ୍ୱାରା ଈଶ୍ୱର ସନ୍ତୁଷ୍ଟ ହେଉଛନ୍ତି କି ନାହିଁ, ଆଉ ବିଚାର କରିପାରନ୍ତି ନାହିଁ। କାରଣ ଆଜିର ମଣିଷ ପାଖରେ ଆତ୍ମସଚେତନତାର ଘୋର ଅଭାବ ରହିଛି। ସେ ତା'ର ପ୍ରକୃତ ପରିଚୟକୁ ଭୁଲି ଯାଇଛି। ସେ ଯେ ପରମାତ୍ମାଙ୍କର ପବିତ୍ର ସନ୍ତାନ, ତାହା ଆଉ ମନେ ରଖିପାରୁନାହିଁ। ଯେପରି ପିଲାମାନେ ତାଙ୍କ ବାପା ମାଆଙ୍କର ବଂଶଗୁଣକୁ ଧାରଣ କରନ୍ତି, ସେହିପରି ଈଶ୍ୱରଙ୍କର ସନ୍ତାନ ଈଶ୍ୱରଙ୍କ ପରି ସତ୍ୟ, ଶାନ୍ତି, ଦୟା, କ୍ଷମା, ପବିତ୍ରତା ଇତ୍ୟାଦି ଗୁଣକୁ ଧାରଣ କରିବା ଉଚିତ। ସେ ଯେହେତୁ ଈଶ୍ୱରଙ୍କର ସନ୍ତାନ, ଅସତ୍ ପଥକୁ ଅବଲମ୍ବନ କରିବା ଉଚିତ ନୁହେଁ। ଏହା କଲେ ସେ ଈଶ୍ୱରଙ୍କର ଯୋଗ୍ୟ ପୁତ୍ର ହୋଇପାରେ ନାହିଁ। ମଣିଷ ଯେହେତୁ ଈଶ୍ୱରଙ୍କର ଯୋଗ୍ୟ ସନ୍ତାନ, ତା ପାଖରେ ସମସ୍ତ ଦୈବ ଗୁଣ ରହିବା ଉଚିତ। କିନ୍ତୁ ଦୁଃଖର ବିଷୟ, ମଣିଷ ଯେ ପରମାତ୍ମାଙ୍କର ପବିତ୍ର ସନ୍ତାନ, ତାହା ସେ ଭୁଲି ଯାଇଛି। ଯେଉଁ ସମୟରେ ମଣିଷ ଏହି ଚିରନ୍ତନ ସତ୍ୟକୁ ଭୁଲିଯାଏ, ସେହି ସମୟରେ ସେ ଅପବିତ୍ର ମନ ଓ ଶରୀରକୁ ଧାରଣ କରେ। ତା ସହିତ ଚାରିପାଖ ପରିବେଶକୁ ମଧ୍ୟ ଅପବିତ୍ର କରିଦିଏ। କିନ୍ତୁ ସେ ଯଦି ନିଜକୁ ସର୍ବଦା ଈଶ୍ୱରଙ୍କ ପବିତ୍ର ସନ୍ତାନ ବୋଲି ମନେକରେ, ତେବେ ତାହାର ଶରୀର, ମନ ଓ ଚିନ୍ତାଧାରାରେ ସକାରାତ୍ମକ ପରିବର୍ତ୍ତନ ଆସେ। ତାହାର କର୍ମ ମଧ୍ୟ ପବିତ୍ର ହୋଇଯାଏ। ସେ ସତ୍ ମାର୍ଗକୁ ଅନୁସରଣ କରେ। ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ ସାରା ସଂସାର ତାକୁ ସୁନ୍ଦର ଦେଖାଯାଏ। ଶରୀର ଓ ମନରେ ସକାରାତ୍ମକ ଉର୍ଜା ଭରପୁର ହୋଇଯାଏ। ଯେକୌଣସି କାର୍ଯ୍ୟ କରିବା ପାଇଁ ତା'ର ମନୋବଳ ବୃଦ୍ଧି ପାଏ। ନିଜ ମନରୁ ନକାରାତ୍ମକ ଶକ୍ତିକୁ ନଷ୍ଟ କରିବା ପାଇଁ ଏହା ସବୁଠୁ ସରଳ ଉପାୟ। ସର୍ବଦା ମନରେ ରଖନ୍ତୁ, ମୁଁ ପ୍ରେମମୟ, ଶକ୍ତିମୟ ଓ ଆନନ୍ଦମୟ ଈଶ୍ୱରଙ୍କର ପବିତ୍ର ସନ୍ତାନ।